ସେପଟେ କରୋନାକୁ ନେଇ କୋଟିଆରେ ଜାରି ହେଲା 144 ଧାରା। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 144 ଧାରା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। 22 ଗ୍ରାମରେ 22 ନୋଡାଲ ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ପାୱାର ଦେଇଛି ପ୍ରଶାସନ। କରୋନା ସଂକ୍ରମଣକୁ ନେଇ କୋଟିଆରେ 144 ଧାରା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। 22 ଗ୍ରାମରେ 22 ନୋଡାଲ ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଗଲା। କୋଟିଆ ଗ୍ରାମରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୂଚନା ଦେଇଛନ୍ତି। ତା ସହିତ ଜରୁରୀ ନଥିଲେ ଘରୁ ବାହାରିବା ମନା ଥିବାବେଳେ କୋଟିଆ ପଞ୍ଚାୟତରେ 2 ଦିନ ଯାନବାହନ ଚଳାଚଳ ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ।